ଆଉ କ'ଣ ଆଜି ଘଟଣା ହେଇଥିଲା?
ଘଟଣା ହେଉଛି, ଆଜି ସକାଳେ ଏ ବସ୍ ଆନ୍ଧ୍ରରୁ ଆସିଛି ବୋଲି ସୂଚନା ଦେଲେ, ଯାହା ମୁଁ ଖବର ପାଇଲି। ପିଲାମାନେ, ସ୍ଥାନୀୟ ପିଲାମାନେ ଫୋନ୍ କରିଥିଲେ ଯେ ଭାଇ, ଏଥିରେ କିଛି ନାବାଳକ ଛୁଆକୁ ନେଇ। ମୁଁ କହିଲି, କାହିଁକି, କ'ଣ ଘଟଣା ଅଛି ସେଠି, କ'ଣ ଟେଣ୍ଟ କାମ ହେଇଛି ହେବ? ତାପରେ ମୁଁ ଆସିକି ପହଞ୍ଚିଲି। ଘଟଣା ଉପରେ ପହଞ୍ଚିଲା ପରେ ଦେଖିଲା ବେଳକୁ କିଛି 3-4 ଜଣ ନାବାଳକ ଅଛନ୍ତି, ସାବାଳକ କିଛି ଅଛନ୍ତି। ମୁଁ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଆମେ କାମ କରିବୁ। ମୁଁ କହିଲି, ତୁମର କ'ଣ ଲାଇସେନ୍ସ ଫାଇସେନ୍ସ କ'ଣ ଅଛି, ତାକୁ ଦେଖା କର। ସେପରେ ସେଇ ଅନୁସାରେ ମୁଁ ପୋଲିସକି ଖବର ଦେଲି। ପୋଲିସ ସୂଚନା ପାଇକି ଆସିକି ପହଞ୍ଚିଲେ। ତାପରେ ଜିଲ୍ଲା ପ୍ରଶାସନକୁ ଖବର ଦେଲି। ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚିଲେ। ତାର ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ତାର ନିଷ୍କର୍ଷ ଆସିବ। ଏ ଘଟଣା ବାରମ୍ବାର ବହୁତ ଜାଗାରେ ହେଉଛି। ତେଣୁ ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚିତ କରାଉଛି, ଏ ଘଟଣା ଯେଉଁଠି ବି ହେଉଛି ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆଗକୁ ଯେମିତି ଏ ଘଟଣା ନ ହୁଏ, ତା ପ୍ରତି ସମସ୍ତେ ଆମେ ଯତ୍ନବାନ ହେବା, ଧ୍ୟାନ ଦେବା।
ପରିଚୟଟା ଟିକେ ସାର୍।
ମୋ ନାଁ କୁମାର ବାସୁଦେବ ପଣ୍ଡା। ମୁଁ ସହକାରୀ ଶ୍ରମ ଅଧିକାରୀ ଭାବେ କାର୍ଯ୍ୟରତ ବାଲେଶ୍ୱର ଜିଲ୍ଲାରେ।
ସାର୍, ଆଜି ଯେଉଁ ଅଟକେଇଥିଲେ ପିଲାମାନଙ୍କୁ, ସେଥିରେ କେତେ ମାଇନର ଅଛନ୍ତି? ବର୍ତ୍ତମାନ ଆକ୍ସନ୍ ତାଙ୍କ ଉପରେ କ'ଣ ନିଆଯାଉଛି?
ଯେଉଁ ଏଇ ଯେ ଗାଡ଼ିଟାକୁ ଅଟକାଇଛି, ସେଥିରେ ମିନିମମ୍ 4ରୁ 5 ଜଣ ଭାବରେ ମାଇନର ଭାବରେ ଅଛନ୍ତି। ଆମେ ତାଙ୍କୁ ସିଜ୍ କରୁଛୁ, ଗାଡ଼ିଟାକୁ ସିଜ୍ ହେଇଛି। ଆଉ ସେ 4-5 ଜଣଙ୍କୁ ଆମେ CWCରେ ପ୍ରଡ୍ୟୁସ୍ କରିବୁ। ତାପରେ ଆଇନଗତ ଭାବରେ ତାଙ୍କ ଉପରେ ମୋକଦ୍ଦମା ଜାରି ହେବ।
କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ?
ଅଭିଯୋଗ ହେଉଛି କି ସେମାନେ ପିଲାମାନଙ୍କୁ ନେଇକି ଯାଉଥିଲେ, ଯେଟା ବି ଚାଇଲ୍ଡ ଲେବର ଆମର ଆସୁଛି। ତ ପିଲାମାନଙ୍କୁ ତ ବିଲୋ 18 ମାନେ ତ ସେମାନେ କୌଣସି କାମରେ ଲାଗିବା କଥା ନୁହେଁ। ସେଥିପାଇଁ ଆମେ ସେ ପିଲାମାନଙ୍କୁ ନେଇକି ଆମେ CWCରେ ପ୍ରଡ୍ୟୁସ୍ କଲେ, ତାପରେ ପରବର୍ତ୍ତୀ ଆମେ ତାଙ୍କ ଉପରେ ଯାହା ବି କିଛି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ସାର୍, ଯେଉଁମାନେ ଅନ୍ୟମାନେ ଥିଲେ ଆଉ ଏଇ ବସ୍ ଡ୍ରାଇଭର ଆଉ ଯିଏ ନେଇକି ଯାଉଥିଲା ଯୋଉ, ଏମାନଙ୍କ ଉପରେ କ'ଣ ହବ ଆକ୍ସନ୍?
ଯିଏ ତାଙ୍କ ମାଲିକ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଏବେ ମକଦ୍ଦମା ଜାରି ହେବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଗାଡ଼ି ବି ସେଟା ବି ସିଜ୍ ହେବ। ସେଟା ତ ପୋଲିସ ଆମର ଅଛନ୍ତି, ପୋଲିସ ଭାଇମାନେ, ସେମାନେ ତା ଉପରେ ଷ୍ଟେପ୍ ନେବେ।
ଆଉ ଯେଉଁ ଅନ୍ୟମାନେ ଥିଲେ ସେମାନେ ଯାଇପାରିବେ?
ନା, ସେମାନଙ୍କୁ ତାଙ୍କ ସିଏ ନେବେ ତାଙ୍କ ଷ୍ଟେପ୍ ଯାହା ନେବେ କଥା ନେବେ। ଆମେ କେବଳ ଚାଲି ନା, ଲାଇସେନ୍ସ ନାହିଁ। ତାପରେ ବି ଆକ୍ସନ୍ ରହିବ। ଲାଇସେନ୍ସ ନାହିଁ ମାନେ ତାଙ୍କ ଉପରେ ବି ଆକ୍ସନ୍ ରହିବ।
ଗାଡ଼ି କୋଉଠୁ ଆସିଲା ଆଉ କୋଉଠିକି ଯାଉଥିଲା?
ଗାଡ଼ି ତ ଆମେ ଆସିବା ବେଳକୁ ଏଇଠି ହିଁ ଥିଲା ହିଁ, ରସାଳପୁର ଛକ ଉପରେ। ଆଉ ଗାଡ଼ିଟା ଆମେ ଯାହା ବି ଭରବାଲି ଜାଣିବା ପାରିବୁ ବିଜୟୱାଡ଼ା ଯାଉଛି, ଟେଣ୍ଟ କାମ କ'ଣ ଅଛି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ସମସ୍ତଙ୍କ ପାଖରୁ ଡାଟା ନେଲା ପରେ ଟୋଟାଲ ସବୁ ଡିସ୍କଭର ହେଇପାରିବ।
ମାଲିକ ଉପରେ କିଛି ଆକ୍ସନ୍ ହବ କି ଗାଡ଼ି?
ହଁ, ନେଇ ହେବ। ଆମର ପୋଲିସ ଭାଇମାନେ ସବୁ ନେବେ ତାପରେ step।
ବାଳକମାନଙ୍କୁ ବିକ୍ରି କରିବେ, ଆଜି ତାଙ୍କୁ ନେଇ କାମରେ ଲଗେଇବେ, ସେ ପଡ଼ିକି ମରିଗଲେ ଆମେ କିଏ ଜାଣିନୁ, ଅନାଥ।
ନାଁଟା କହିଲେ?
ମନୋଜ ଗିରି।
କଣ ହେଲା ଏଠି? ଏମାନଙ୍କୁ ନେଇ କୁଆଡ଼େ ଯାଉଥିଲେ ଆପଣ?
ବିଜୟୱାଡ଼ା କମ୍ପାନୀ।
କଣ ପାଇଁ?
ଟେଣ୍ଟ କାମ କରିତେ ଯିବେ।
କେତେ ଟଙ୍କା?
ଏତେ ମାଇନର ପିଲାମାନଙ୍କୁ ନେଇ ଯାଉଥିଲେ ଆପଣ?
18, 20, 22, 25 ଆର ଅଛି କିନ୍ତୁ।
13-14 ବର୍ଷ ପିଲାମାନେ ସବୁ ଅଛନ୍ତି ଚାରି
ଏମାନେ ତ ମୁଁ ତ ଜାଣିନି ତାକୁ। ସେ ତ ଆଜି ହଠାତ୍ ଆଇଛନ୍ତି, ମୁଁ ତାକୁ ଜାଣିନି, ତା ଘର ବି ଦେଖିନାହିଁ।
ଏଇଭଳି ଆଗରୁ କେବେ କରିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଟାଇମ୍ ଏମିତି ହେଲା।
ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ଆଗରୁ ନେଇକି ଯାଉଥିଲେ।
ଆଗରୁ ଯାଇଛନ୍ତି, ମୁଁ ଏମିତି ବୟସରୁ ମୁଁ ଛୁଆକୁ ନେଇନି। ଫାର୍ଷ୍ଟ ଟାଇମ୍ ଏବେ ଛୁଆ ନେଇକି ଫସିଲି।
ଆପଣ ଜାଣିକି
ବିକି ଦେବା ପାଇଁ ନଉଥିଲେ?
ନା, ନ ଜାଣିକି, ମୁଁ ଜାଣିନି ତାଙ୍କୁ, ମୁଁ ଦେଖିନି, ତା ଘର ବି ଜାଣିନାହିଁ।
ଆଉ ବିକି ଦେବା ପାଇଁ ନଉଥିଲେ?
ନା, ବିକିଦେବା କାହିଁ?
କଣ କାମ ପାଇଁ ନେଉଥିଲେ ଆପଣ?
ଟେଣ୍ଟ କାମ।
ଟେଣ୍ଟ କାମ।
ଆମର ପଳେଇ ଆସ, ସେ ସେଠି ତାଙ୍କର ରୁହନ୍ତି।
ମେଘନାଦ ଦଳେଇ।